ଜୟ ଜଗନ୍ନାଥ, ମୁଁ ଶ୍ରିୟା। ଚାଲନ୍ତୁ ଜାଣିବା 5ଟି ସଚିବଙ୍କ ଦ୍ୱାରା ଆମ ଅନୁଗୁଳରେ କ'ଣ କ'ଣ ସବୁ ଡେଭଲପମେଣ୍ଟ ହୋଇଛି। ଚାଲନ୍ତୁ ଫାଷ୍ଟ ଦେଖିବା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଅନୁଗୁଳରେ କ'ଣ କ'ଣ ସବୁ ଡେଭଲପମେଣ୍ଟ ହୋଇଛି। ସେଠି ଯାଇକି ମୁଁ ଦେଖିଲି ସ୍ମାର୍ଟ କ୍ଲାସରୁମ୍ ପାଇଁ କନଷ୍ଟ୍ରକ୍ସନ୍ କାମ ଚାଲିଛି। ନେକ୍ସଟ ମୁଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଇଥିଲି। ସେଠି ଯାଇକି ଦେଖିଲି ଆଗ ଅପେକ୍ଷା ବହୁତ କିଛି ଡେଭଲପମେଣ୍ଟ ହେଇଛି, ଯାହାଦ୍ୱାରା ଅଧିକରୁ ଅଧିକ ଲୋକ ବେନିଫିଟେଡ଼ ହେଇପାରୁଛନ୍ତି। ଏସବୁ ପରେ ମୁଁ ମଧ୍ୟାହ୍ନ ଭୋଜନାଳୟ ଯାଇଥିଲି। ସେଠି ମାତ୍ର 5 ଟଙ୍କାରେ ସୁଷମ ଖାଦ୍ୟ ସମସ୍ତଙ୍କୁ ମିଳିପାରୁଛି, ଯାହାକି ସରକାରଙ୍କର ଏକ ଉତ୍ତମ ନିଷ୍ପତ୍ତି। ଏସବୁ ପରେ ମୁଁ ବ୍ଲାକ୍ ଡାଇମଣ୍ଡ ଯାଇଥିଲି, ଯାହାକି ଅନୁଗୁଳରେ ଅବସ୍ଥିତ। ଏହା ହେଉଛି ଏକ world class library and modern auditorium, ଯାହାକି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ। ଆମ ଅନୁଗୁଳରେ ଏତେ ସାରା ଉନ୍ନତି ଆଣିଥିବାରୁ ମୁଁ ଆମ ଅନରେବୁଲ ଚିଫ୍ ମିନିଷ୍ଟର ମିଷ୍ଟର ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ମିଷ୍ଟର ଭି.କେ. ପାଣ୍ଡିଆନଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି।
ନବୀନ ବାବୁ, ଆମେ ତମ